ଏବେ ମାଛ ପ୍ରାୟ ହେଇଗଲାଣି ଆଉ
ଅଛି ରୋହୁ, ମିରିଗାଳି, ମିରିଗାଲ କହୁଛନ୍ତି। ଏଇଟା ରୋହୁ, ଏଇଟା ରୋହୁ।
ଆଜି ମୁଁ ଆପଣଙ୍କୁ ଦେଖଉଛି ମାଛ, ଆମର ରୋହି ମାଛ କେମିତି ଆମେ କରୁଛୁ। ଆଉ ଆପଣଙ୍କୁ ଭିଡ଼ିଓ ଦେଖେଇବି ଆମେ କେମିତି ଯାଇଥିଲୁ, ରୋହି ମାଛ ସବୁ କିଣିଥିଲୁ। ଏଇଟା ଆମେ ସକାଳୁ ବାହାର କରିଦେଇଛୁ, ଟିକେ ଥଣ୍ଡା ଛାଡ଼ି ହେଇଛି। ସେମାନେ ଜଷ୍ଟ ଖାଲି କାଟିକି ଦେଇଦେବେ, ଆଉ ବେଶୀ କିଛି ନାହିଁ। ତାକୁ କାତିଟା ଆମକୁ ଛଡ଼େଇବାର ଅଛି। ଏଇଟା ଟିକେ ଥଣ୍ଡା ଛାଡ଼ିଗଲା ପରେ ତାର ଇଏ ସବୁ ବଡ଼ ବଡ଼ କରି କାଟି ଏଇଟା ସବୁ ରହିଛି, ତାକୁ କାଢ଼ିବାର ଅଛି ଧୀରେ ଧୀରେ କରିକି। ଏଇଟା ଥଣ୍ଡା ଛାଡ଼ିଗଲା ପରେ, ଏଇଟା ସକାଳୁ ବାହାର କରାହେଇଥିଲା ବୋଲି ଏଇଟା ଟିକେ ଥଣ୍ଡା ଛାଡ଼ି ହେଇଛି ଏଇଟା। ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। କାନାଡ଼ାରେ ଆମେ ଟିକେ ଲୋକାଲ୍ ମାଛ ସବୁବେଳେ ଖାଇ ଖାଇକା ପୁରା ବୋର୍ ହେଇଗଲୁଣୁ। ଆଉ କେବେଠୁ ଇଚ୍ଛା ହେଉଛି ଆମର ଦେଶୀ ମାଛ, ଏମିତି ରୋହି ଭାକୁଡ଼ ମାଛ ଖାଇବା ପାଇଁ। ତେଣୁ ଆମେମାନେ ଆଜି ଆସିଛୁ। ଏଇଠି ସବୁ ବହୁତ ଗୁଡ଼ିଏ ବାଂଲାଦେଶୀ ସପ୍ ଅଛି। ଏଇଠି ଆମର ସବୁ ଦେଶୀ ମାଛ ମିଳେ ଆଉ ବହୁତ ଭେରାଇଟି ମାଛ ମିଳେ। ଚାଲନ୍ତୁ ଯାଇ ଦେଖିବା କେମିତି ମାଛ ମିଳୁଛି ଆଉ କେମିତି ତାକୁ କାଟିକି ଦେଉଛନ୍ତି। ଆଜି ବି ପୁରା ଦିନସାରା ବର୍ଷା ହେଉଛି ଆଉ ବର୍ଷା ପାଗ ଟିକେ ମାଛ ନେଇକି ଭାଜିକି ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ବି ହେଉଛି। ଓଡ଼ିଶାରେ ମିଳେ ସତପୁଟି ନା କ'ଣ ଗୋଟେ କହୁଛନ୍ତି?
ଲେଖିଛନ୍ତି ବା ପୁଟି, ସାରପୁଟି।
ମାନେ ବଙ୍ଗାଳୀରେ ତାଙ୍କର।
ହଁ।
ଆଉ ତାର 299। ଏଇଟା ହେଉଛି ପାମ୍ପଲେଟ୍ କି?
ହଁ, ହ୍ୱାଇଟ୍ ପାମ୍ପଲେଟ୍।
ଲେଖିଛି ରୂପଚାନ୍ଦା, ଆମର ବି କହନ୍ତି।
ହଁ, ରୂପଚାନ୍ଦ କହନ୍ତି, ହଁ, ଓରା ରୂପଚାନ୍ଦ, ହଁ।
ହଁ, ଛୋଟ ଛୋଟ ଧଳା ଯୋଉ ଚାନ୍ଦି ମାଛ।
ଏ ସେପଟା ଭାକୁର, କାଟଲା, ଏଇଟା ଭାକୁର।
ଏଇଟା 299 LB।
ଇଏ ଆମ ଭାକୁର ମାନେ ଛୋଟିଆଟେ, ବେଶୀ ବଡ଼ ନାହିଁ। ଏଇଟା ବହୁତ ବଡ଼ ଅଛି, ଏଇଟା 4 କିଲୋ ଖଣ୍ଡେ ଅଛି। ଆମର ସେ ଛୋଟିଆଟା 3 କିଲୋ ଖଣ୍ଡେ ଅଛି।
ଆଉ
ଆମର ଇଏ କାଇଁ, ରୋହି କାଇଁ?
ରୋହି ଅଛି। ଏଇଟା ଇଲସା।
ଏଇଟା ହିଲସା।
ଇଲସା ହେଉଛି 800 ଗ୍ରାମକୁ କ'ଣ ଲେଖିଛି, 1399 LB।
Per LB, $14 per LB।
ଦେଶୀ ଇଲସା କ'ଣ ଲେଖିଛି, ଟୁ
ଆରେ ବାପରେ, ଦେଶୀ ଭାଇ $60।
$60 ରେଗୁଲାର।
ଦୁଇଟା ବୋଧେ, ଗୋଟାକୁ $35।
ହଁ, $35।
ଓହୋ।
ଏଇଟା ଦେଶୀ
ଇଲସା। ଆମର ଯୋଉଟା ମିଳୁଛି ଆମ ଇଣ୍ଡିଆ ଦେଶୀ ଇଲସା, ସେଇଟା ହେଉଛି 35 ଡଲାର।
ଦିଟା ତ ସେମ୍ ଲାଗୁଛି କିଛି ତ।
ବାପରେ, ନା, ଆମେ ଯୋଉଟା ଆଣୁ ଏଇଟା ଅଳ୍ପ ପ୍ରିମିୟମରେ ଆଣୁଥିଲେ। ଏଇଟା ଦେଶୀ ନୁହଁ, ଅଲଗା ପ୍ରକାର ଭେରାଇଟି କ'ଣ ଗୋଟେ। ଏଇଟା ଦେଶୀଟା $35, ମାନେ 2000। ହଁ, ଠିକ୍ ଅଛି, $2000, 2000 ଟଙ୍କା ଆଉ କ'ଣ। ଏଇଟା ଅଛି ଓଡ଼ିଶାରେ ଗୋଟେ, ଏଇଟା ଗୋଟାକ ଇଏ କିଲେ ପାଖାପାଖି ଅଛି, 1000 ଟଙ୍କା, 1000 ଟଙ୍କା ହେବ। ଏ 2000 ବିକୁଛନ୍ତି ଆଉ କ'ଣ।
ଏଇଟା ଯୋଉ ଶେଉଳ ମାଛ ନା କ'ଣ କହୁଛି?
ହଁ, ଶୋଇଲେ ପା।
ଶେଉଳ ମାଛ।
ଶେଉଳ ଏଟା।
ଫୋର୍ 99 ହେଲା, $5 LB ଆଉ।
ଶେଉଳ। ଆର ନେକ୍ସଟଟା କ'ଣ? ହଁ।
ଏଇଟା ଅଛି ପାଙ୍ଗୁସ। ପାଙ୍ଗୁସ କ'ଣ?
ପାଙ୍ଗୁସ କ'ଣ ଜାଣିନି। ଆମ ରୋହି କାଇଁ?
ନା, ରୋହି ଏଠି ନାହିଁ।
ରୋହି ସେପଟେ ଅଛି।
କୋରାଲଟା ଏଇଟା କ'ଣଟା?
ସେଇଟା କ'ଣ ଗୋଟେ କୋରାଲ।
ଏଇଟା ଆମର ଭାକୁଡ଼ ଭଳିଆ ଦେଖାଯାଉଛି ତ।
ନା, ହବନି। ଏଇଠି ଅଛି ରୋହୁ, ମିରିଗାଳି, ମିରିଗାଲ କହୁଛନ୍ତି। ଏଇଟା ରୋହୁ, ଏଇଟା ରୋହୁ।
ଏଇଟା ରୋହୁ।
ଏଇବା ଲେଖା ହେଇଛି ରୋହୁ, ରୋହୁ।
ରୋହୁ କେତେ ଲେଖା ହେଇଛି?
ରୋହୁ ଅଛି 2 କେଜି ହେଲେ 279, 3 କେଜି ସାଇଜ୍ ଅନୁଯାୟୀ।
ଏଇଟା ଅଛି ମିରିକାଳି।
ଏଇଟା ହେଉଛି ମୃଗାଲ।
4 କେଜି ଲେଖିଛି $4।
ମୃଗାଲ ଅଛି। ମୃଗାଲଟା ଅଧିକା ପଇସା ଟିକେ।
ସ୍ପେଶାଲ ସେଲ୍।
ମୃଗାଲ। ଆମର ରୋହି ଗୋଟେ ନେଲେ ହବ, ରୋହିଟା ନେଇ ଫାଷ୍ଟ ଟ୍ରାଏ କରିବା।
ରୋହି ନେବ ନା ଭାକୁର?
ହୁଁ।
ରୋହି ନା ଭାକୁର?
ରୋହି ଗୋଟେ ନେବା, ରୋହିଟା ଭଲ ଲାଗେ ଖାଇବାକୁ। ଭାକୁଡ଼ା ବି ଭଲ ଲାଗେ ଯେ ଏଇଟା ଗୋଟେ ନେଇକି ଆଗେ ଏଇଟା ନେଇ ଟ୍ରାଏ କରିବା।
আমি কইলাম নিয়ে যাও, কইলো থাক।
ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ଏସବୁ କଟର ରଖିଛନ୍ତି, କଟରରେ କାଟିବେ। ହେଲା, କେତେ ପଇସା ହେଲା?
$23, 7 pound.
7 pound, 7 pound $23। ଆଚ୍ଛା, ଏଇ 3 କେଜି କାଟେଗୋରୀରେ ଆସିଲା 329 per LB। Odisha ଆଉ ବେଙ୍ଗଲ ଦୋନୋ ତ ଅଲମୋଷ୍ଟ ଲାଇକ୍ ସେମ୍। ଏଟା କ'ଣ ଛୋଟ ଛୋଟ ମାଛ?
ହଁ, ସବୁ ଫ୍ରୋଜେନ୍ ହେଇକି ଆସୁଛି ସବୁ ବାଂଲାଦେଶରୁ।
ହଁ, କ'ଣ ବତାସି।
ବାତାସି।
ଏଟା ତ ଆମର
ଏଇଟା ହେଉଛି, ଏଇଟା ବି ଆମର ଓଡ଼ିଶାରେ ମିଳେ। ଏଇଟା କ'ଣ କହୁଛନ୍ତି?
ଏ ସବୁ ସେଇଠିକା ମାଛ, ଆମର ଯୋଉ ଇଷ୍ଟ ଇଣ୍ଡିଆର ଏତିକି ଓଡ଼ିଶା।
ଏଇଠି ରୋହୁ ମାଛର ଅଣ୍ଡା, ମାନେ ବିହନ ମିଳୁଛି।
ବିହନ।
ବିହନଟା କେତେ ପଇସା?
699।
ଓ, 699।
$7।
ମାନେ ରୋହୁ ମାଛର ଅଣ୍ଡା।
400 ଟଙ୍କା। ହେ, ତୁମର ଅଣ୍ଡା ଗୁଡ଼ା ଏତେ ମୁଁ ଲାଇକ୍ କରେନା।
କୋଉ ମାଛ?
କାଇଁ, କୋଉ କାଇଁ?
ନେକ୍ସଟ ଟାଇମ୍ କୋଉ ଟ୍ରାଏ କରିବା, କୋଇ କୋଇ
କୋଇ କୋଇ ଲେଖୁଛନ୍ତି, କୋଉ ମାଛ।
ପୁରା ପୁରା ନା ଫ୍ରୋଜେନ୍ କରି ବରଫ କରି ଆଣୁଛନ୍ତି ପୁରା।
ଆଉ ଏଇଟା ଚାନ୍ଦି ମାଛ ନା କ'ଣ କହନ୍ତି ଆମର ସେପଟେ? ଚାନ୍ଦି ନା କ'ଣ କହନ୍ତି ଗୋଟେ?
ହଁ, କ'ଣ କହୁଥିବେ। ଆମର କ'ଣ ଲେଖା
ଏଇଟା ଲେଖା ହେଇଛି, କ'ଣ ଲେଖା ହେଇଛି ଲେଖୁଛନ୍ତି। ଆଉ ଏଇଟା ହେଉଛି ଇଲସାର ବି ଆସିଛି। ଏଇଟା ଗୋଟେ ଇଲସାର।
ହଁ, ଇଲସା କଟା ହେଇକି ରହିଛି।
କଟା ହେଇ ରହିଛି।
ଏଇ ହିଲସା କେତେ ପଇସା? ଏଇଟା ଲେଖିନି ତ କୋଉଠି।
ଏଇଟା ଏଇଟା ତେଙ୍ଗପା ଶୁଖୁଆ।
ଆରେ ହେ, ଏତେ ବଢିଆ ଶୁଖୁଆ ଦଉଛି।
ଏଇଟା ଯୋଉ ଆମର ବି ଏଇଟା ସବୁ ମିଳେନି, ତେଙ୍ଗପା ନା କ'ଣ ଲେଖା ହେଇଛି।
ଆରେ ବାह, ଖଙ୍ଗା ଶୁଖୁଆ ଯଦି ମିଳୁଥିବ ଏଠି ଦେଖିବ।
ଖଇଙ୍ଗା ଶୁଖୁଆ। ମାଛ ଭେରାଇଟି ସବୁ ଅଛି ଏଇଠି। ଶୁଖୁଆ ଯୋଉ ଛୋଟ ଛୋଟ ମାଛର ଶୁଖୁଆ।
ଛୋଟ ମାଛ ଅଛି।
ଇଏ ଲେମ୍ବୁ।
ଏଟା କ'ଣ ଲେମ୍ବୁ?
ଲେମ୍ବୁ ଯୋଉ ଛୋଟ ଲେମ୍ବୁ, ଲମ୍ବା ଲମ୍ବା।
ପୋଇ ପୋଇ ଅଛି ଏଠି। ପୋଇ ଗୋଟେ ନେଇକି ଯାଉନ, ପୋଇ ଚୁଙ୍ଗୁଡ଼ି କରିପାରନ୍ତେ।
ଯୋଉ ଆମର ଥାଏ, କ'ଣ କହନ୍ତି ଏଇଟା, କାନ୍ଧିଆ ନା କ'ଣ କହନ୍ତି ଏଇଟା?
ନାଇଁ ନାଇଁ, ସେଗୁଡ଼ା ଏଇ ପୋଇ ନେଲେ ପୋଇ ଚୁଙ୍ଗୁଡ଼ି କରିପାରନ୍ତେ। ନାଇଁ, ଏଇଟା ପୋଇଟା ରଖିଦେ। ଏଇଟା ପୋଇ ମିଳୁନି ଭଲ, ଦେଶୀ ଦେଶୀ ପୋଇ ଲାଗୁଛି।
ଏଇଠି ବରକୋଳି।
ବରକୋଳି କରିଲେ କ'ଣ?
ଦିଟା ନେବେ, ଅଳ୍ପ ଦିଟା ନେବେ। ପୁରା ସଫା ହେଇଯାଇଛି। ଏବେ ତାକୁ ପ୍ରୋସିଜର ହବ ଭଜା ପାଇଁକି। ଏବେ ସବୁ ହବ ମାଛ ତରକାରୀ ପାଇଁକି। ଏବେ ମାଛ ଗୋଟେ ସାଇଡ୍ ହେଇଗଲାଣି, ତାକୁ ଏବେ ଓଲଟେଇ ଦେବା। ଆଉ ଏଇ ମାଛକୁ ବେଶୀ ସମୟ ଭଜା ହବନି, ଟିକେ ଟିକେ, କାରଣ ତରକାରୀ ତାର ସିଝିବ ବହୁତ ସମୟ। ଏବେ ଆମେ ମାଛ ତରକାରୀ କରିବା। ଅଲରେଡ଼ି ଆଳୁଟାକୁ ଭଜା ହେଇକି କଢ଼ା ହେଇଯାଇଛି। ମାଛ ଗୋଟେ ଭାଜି ଭଜା ହେଇଛି, ଆଉ ଗୋଟେ ଭାଜି ଚାଲିଛି, ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ତା ଭିତରେ ମସଲାଟା ରେଡ଼ି କରିଦେବା। ଆଜି ଆମେ ସୋରିଷ ମସଲା ଦେଇକି ରୋହି ମାଛ କରୁଛୁ। ଆଉ ତା ପାଇଁକି ଟମାଟୋ କଟା ହେଇଛି, ଆଳୁଟା ଭଜା ହେଇ ରହିଛି। ସୋରିଷ ଟିକେ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେଇଛୁ। ତାପରେ ଏବେ ଟମାଟୋ ପଡ଼ିବ। ମାଛରେ ଟିକେ ଅଧିକା ଖଟା ହେଲେ ଭଲ ଲାଗିବ, ତେଣୁ ଟମାଟୋ ଟିକେ ଅଧିକା ଦିଆହେଇଛି। ଆଉ ଏଇଟା ସୋରିଷ ବଟା ହେଇଛି, ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା ଟିକେ ଦେଇକି ବଟା ହେଇଛି। ଟମାଟୋ ହେଇଗଲା ପରେ ସୋରିଷ ମସଲା ପଡ଼ିବ। ମାଛ ହେଇଗଲାଣି, ଏପଟ ଭାଜି ମାଛଟା ବି ହେଇଗଲାଣି। ହଁ, ଟେଷ୍ଟ କରିବା ପାଇଁ ଦେବି। ଏବେ ଟମାଟୋ ପୁରା ହେଇ ଆସିଲାଣି। ଏଥିରେ ହଳଦୀ, ଲୁଣ ସବୁ ପଡ଼ିଯାଇଥିଲା। ଆଉ ଟିକେ ଏବେ ହେଇ ଆସିଲାଣି ତ ଏବେ ସୋରିଷ ମସଲା ପକାଇଦେବା। ଏବେ ସୋରିଷ ମସଲା ଟିକେ କଷି ଆସିଲାଣି, ସେଥିରେ ଆଳୁ ପକା ହେଇଥିଲା। ଏବେ ପାଣି ଦେଇଦେବା। ଏଟା ଟିକେ ସୋରିଷ ପାଣି ଥିଲା, ତାକୁ ପକା ହେଇଯାଉଛି। ଏବେ ସୋରିଷ ପାଣି ଭଲସେ ଫୁଟିଗଲାଣି। ଗୋଟେ ଗୋଟେ କରି ମାଛ ଛାଡ଼ିଦେବା। ଏବେ ମାଛ ସବୁ ପଡ଼ିଗଲା, ତାକୁ ଏବେ ଢାଙ୍କିଦେବା। ତାକୁ ଏବେ ସିମ୍ରେ 15 ମିନିଟ୍ ତାକୁ ସିଝେଇବା। ଏବେ ମାଛ ପ୍ରାୟ ହେଇଗଲାଣି, ଆଉ ମାଛ ଭଲସେ ସିଝିଗଲାଣି, ଆଳୁ ବି ଭଲସେ ସିଝିଯାଇଛି। ଏବେ ଆଉ 5 ମିନିଟ୍ ପରେ ତାକୁ ବନ୍ଦ କରିଦେବା। ତାନି ଖା ମାଛ। ତାନିର ଫେଭରାଇଟ୍ ଆଜି ମାଛ ତରକାରୀ ହେଇଛି। କେମିତି ଲାଗୁଛି ରୋହି ମାଛ?
ମାଛ ବଢ଼ିଆ ଅଛି। ବଡ଼ ମାଛ ରୋହିଟା ଅଛି ନା, ଏଇଟା ଭଲ ଫ୍ଲେକି ଫ୍ଲେକି ଜୁସି ରହିଛି, କିନ୍ତୁ ଭାତ ଭାତ ଲାଗୁନି।
ଜେନେରାଲି ଆମ ଭୁବନେଶ୍ୱର, ଓଡ଼ିଶାରେ ଛୋଟ ଛୋଟ ରୋହି ଆଣିଲେ ସେଇଟା ଟିକେ କିନ୍ତୁ ଭାତ ଭାତ ଲାଗେ। ଏଇଟା କିନ୍ତୁ ଭଲ ଲାଗୁଛି। ଏଇଟା ବଡ଼ ସାଇଜ୍ ରୋହି ଅଛି, ବଢ଼ିଆ ଲାଗୁଛି ଏଇଟା।
ତାନି ଖାଉନୁ, ଖା।